ସମସ୍ତଙ୍କୁ ନମସ୍କାର। ଆଜି ପ୍ରଥମ ଥର ପାଇଁ ମୁଁ ବ୍ୟାଟେରୀ ଗାଡ଼ିରେ ବସୁଛି ମାର୍କେଟ ଯିବା ପାଇଁ। ତ ଆମ ସାହିକୁ ଆସିଛି ଗାଡ଼ି, ଆଉ ବର୍ତ୍ତମାନ ଦୁଇ ଜଣ ଭାଇ ଉଠିଲେ ସେଇଠୁ। ସେ ଉଠୁନାହିଁ ସେଇଟା, କାରଣ ଯଦି ସେ ତଳଠୁ ଯଦି ସ୍ପିଡ଼ ଆସିବ ତାହେଲେ ସେଇଟା ଉଠିବ। ତ ଏବେ ଉଠିକି ଘାଟି ଉଠିଲା ଆମ ସାହିର। ତ ଆମେ ଏବେ ଯାଉଛୁ ବସିକି। ପଛପଟେ ଆମେ ଦୁଇ ଜଣ ସେ ଆମ ଭାଇନା ସହିତ ବସିଛୁ ଆଉ ଯାଉଛୁ ବ୍ୟାଟେରୀ ଗାଡ଼ିରେ। ତ ସାଉଣ୍ଡ ନାହିଁ, କିଛି ନାହିଁ, ଗାଡ଼ି ପୁରା ସିଧା ପ୍ଲେନ୍ ଭଳିଆ ଲାଗୁଛି ଆଉ ମେଟ୍ରୋ ଟ୍ରେନ୍ ଭଳିଆ ଲାଗୁଛି। ତ ଆମେ ଯାଉଛୁ ଦାରିଙ୍ଗବାଡ଼ି। ତ ଆମ ଗାଁରୁ ବାହାରିଲୁ ବର୍ତ୍ତମାନ। ତ ମୁଁ ରେକର୍ଡ଼ିଂ କରୁଛି, ଦେଖନ୍ତୁ। ଆଉ ବର୍ତ୍ତମାନ ପଟେ ଦୁଇ ଜଣ ବସିଛନ୍ତି, ଆଗ ପଟେ ଜଣେ ଡ୍ରାଇଭର ଆଉ ଜଣେ ଭାଇ ବସିଛନ୍ତି। ତ ଆମେ ଚାଲିଲୁ ସିଧା ଦାରିଙ୍ଗବାଡ଼ି। ଯଦି ପ୍ଲେନ୍ରେ ଯିବେ ଆପଣ ସେ ଗାଡ଼ିରେ, ତାହେଲେ ପୁରା ଏରୋପ୍ଲେନ୍ ଭଳିଆ ହେଉଛି, ସାଉଣ୍ଡ ନାହିଁ, କିଛି ନାହିଁ। ତ ଘାଟିରେ ଟିକେ ଅସୁବିଧା ହେଉଛି, ସେଇଟା ଝିକି ପାରୁନାହିଁ ଆଉ କାରଣ ବ୍ୟାଟେରୀ ଦ୍ୱାରା ଚାଲୁଛି ନା, କ'ଣ ଡିଜେଲ ପେଟ୍ରୋଲ ନାହିଁ, କିଛି ନାହିଁ। ତ ଆମେ ଯାଉଛୁ, ବହୁତ ଭଲ ଲାଗୁଛି ଗାଡ଼ିରେ ଯିବାକୁ। ତ ମୁଁ ସୁଟ୍ କରୁଛି, ଦେଖନ୍ତୁ। ଆପଣମାନେ କେବେ ବସିନାହାନ୍ତି ଗାଡ଼ି ବ୍ୟାଟେରୀ ଗାଡ଼ିରେ କି, ତେବେ ବସନ୍ତୁ। ଆଉ ପଲ୍ୟୁସନ୍ କି କୌଣସି ଧୂଆଁର କି କୌଣସି ଲୋକମାନଙ୍କୁ ପ୍ରଭାବ ପଡ଼ିବ ନାହିଁ, କାରଣ ସେଇଟା ସେଥିପାଇଁ ଗଭର୍ଣ୍ଣମେଣ୍ଟ ସେଇଟା ଗୋଟେ ତିଆରି କରିଛି ବ୍ୟାଟେରୀ ଦ୍ୱାରା ଚାଳିତ। କିନ୍ତୁ ସେଇଟା ଘାଟି ଏରିଆରେ କିଛି ଟିକେ ପ୍ରୋବ୍ଲେମ୍ ରହୁଛି, କାରଣ ଘାଟି ଯଦି ଲୋଡ଼ 4-5 ଜଣ ବସୁଛନ୍ତି, ତାହେଲେ ହଠାତ୍ ସେଇଟା ଘାଟିକୁ ଇଏ ଉଠେଇକି ଯାଇପାରୁନି। ତେଣୁ ପ୍ଲେନ୍ ଏରିଆରେ ନିହାତି ବ୍ୟାଟେରୀ ଗାଡ଼ି ଦରକାର। ଆଉ ଲୋକମାନଙ୍କ ସେତେ ପଲ୍ୟୁସନ୍ ଯେଉଁ ଗଭର୍ଣ୍ଣମେଣ୍ଟ କରିଛି, ସେଇଟା ବି ତାଠୁ କମିବ। ବେଶୀ ଗାଡ଼ି ଘୋଡ଼ାରୁ ବେଶୀ ପଲ୍ୟୁସନ୍ ହେଉଛି ଆଉ ସେ ସବୁ ବିଷୟ କମିବ। କିନ୍ତୁ ବ୍ୟାଟେରୀ ଗାଡ଼ି ଦ୍ୱାରା କୌଣସି ପଲ୍ୟୁସନ୍ ନାହିଁ। ଖାଲି ପ୍ଲେନ୍ ଏରିଆ ଦରକାର ବ୍ୟାଟେରୀ ଗାଡ଼ି ପାଇଁ। ତ ଆମ ଗାଁରେ ଜଣକୁ ଭାଇଙ୍କୁ ମିଳିଛି ସେଇଟା, ହ୍ୟାଣ୍ଡିକ୍ୟାପ୍ ଭାଇଙ୍କୁ। ତ ତାଙ୍କ ଦ୍ୱାରା ସେଇଟା ସେ ଗଭର୍ଣ୍ଣମେଣ୍ଟ ଥ୍ରୋରେ ମିଳିଛି ଫ୍ରିରେ। ଆଉ ଦାରିଙ୍ଗବାଡ଼ିରେ ଦୁଇଟା ଅଛି, ଆମର ଦାରିଙ୍ଗବାଡ଼ିରେ ଦୁଇଟା ଅଛି, କେବଳ ହ୍ୟାଣ୍ଡିକ୍ୟାପ୍ ମାନଙ୍କୁ ମିଳିଛି। ଆମ ଗାଁରେ ଗୋଟେ ଆଉ ଗୋଟେ ଭାଇ ଯିଏ ହ୍ୟାଣ୍ଡିକ୍ୟାପ୍ ଭାଇ ଅଛନ୍ତି ବ୍ଲକରେ। ଧନ୍ୟବାଦ ସମସ୍ତଙ୍କୁ, ରହିଲି।